ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 2/7/2024 ମଙ୍ଗଳବାର, ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, ସପ୍ତାହ 3, ଦିବସ 2। ପ୍ରସଙ୍ଗ ରହିଛି, ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ବାଡ଼ି ବଗିଚା। ପ୍ରଥମ ପିରିୟଡ଼, ପ୍ରାତଃ ବୈଠକ, 10ଟା 30ରୁ 11ଟା 5। ପ୍ରସଙ୍ଗ ପରିଷ୍କାର ପରିଚ୍ଛନ୍ନତା। DGHW 4.13ର କ। ମୁଖ୍ୟ ଧାରଣା ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ। ପ୍ରତ୍ୟାଶିତ ଫଳାଫଳ ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ ନେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ବସାଇ ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ କିପରି ନେବା, ସେ ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ TLM ରହିଛି ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 11ଟା 50, ରଙ୍ଗୀନ କାଗଜର କରାମତି। DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.8, ନିଜର ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବ। ସ୍ୱାଧୀନ ଭାବରେ କାଗଜ ଚିରି ଅଠା ଦେଇ ବିଭିନ୍ନ ଆକୃତି କରିପାରିବେ। ଆଉଟ୍ ଲାଇନ୍ ଥିବା ଆମ୍ବ ଚିତ୍ର ଦେଇ ଟୁକୁରା ରଙ୍ଗୀନ କାଗଜ ଅଠା ସାହାଯ୍ୟରେ ଲଗାଇବା ପାଇଁ କହିବି। ଆମ୍ବ ଚିତ୍ର, ରଙ୍ଗୀନ କାଗଜ, ଅଠା। ଏଥିପାଇଁ TLM ଆକାର ନେଇଯିବା। ଆମ୍ବ ଚିତ୍ର ଦେଇ ତା ଦେହରେ ସେମାନଙ୍କୁ ଟୁକୁରା ରଙ୍ଗୀନ କାଗଜ ଦେଇଦେବା। ସେ ଭିତରେ ସେମାନେ ଅଠା ଦ୍ୱାରା ଲଗାଇବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ତୁମ ପାଖରେ ଅଛି କି ଭାଇ? DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.5ର ବି। ଚିତ୍ରରେ ଥିବା ବସ୍ତୁଗୁଡ଼ିକୁ ମନୋଯୋଗ ସହ ଦେଖିବେ ଓ ସେ ବିଷୟରେ କହିବେ। ପିଲାମାନେ ବିଭିନ୍ନ ପରିବା ଫଳର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପରିବା ଫଳର ମଡ଼େଲ ଦେଇ ଦେଇ ସବୁ ପିଲାଙ୍କୁ ଗୋଟିଏ ପିଲା ପରିବା ଫଳ ଦେଖାଇ ପଚାରିବ, ତୁମ ପାଖରେ ଅଛି କି ଭାଇ? ଯେଉଁ ପିଲା ପାଖରେ ଥିବ, ସେ ପିଲା ଦେଖାଇବ ଓ ତାର ନାମ କହିବ। ଏଥିପାଇଁ TLM ରହିଛି ପରିବା ଓ ଫଳର ମଡ଼େଲ। ପରିବା ଫଳ ମଧ୍ୟ ନେଇପାରିବେ, ମଡ଼େଲ ନ ନେଇ ମଧ୍ୟ ପରିବା ଫଳ ନେଇପାରିବା। ପ୍ରତି ପିଲାଙ୍କୁ କିଛି କିଛି ପରିବା ଫଳ ଦେଇଦେବା। ଗୋଟିଏ ପିଲା ଗୋଟିଏ ଫଳ ଧରି କହିବ, ଭାଇ, ତୁମ ପାଖରେ ଅଛି କି ଭାଇ? ଯେଉଁ ପିଲା ପାଖରେ ଥିବ, ସେ ପିଲାଟି ଦେଖେଇବ ଏବଂ ଦେଖେଇବା ସହିତ ତା ପାଖରେ ଥିବା ପରିବା ବା ଫଳଟିର ନାମ କହିବ। ଏଇଭଳି ଏହି କାର୍ଯ୍ୟ ପରିଚାଳନା କରାଯିବ। ଚତୁର୍ଥ ପିରିୟଡ଼, 12ଟା 50ରୁ 1:15, ଆସ ସଜାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 18 କରାଇବା। DG 3, ବିକାଶାତ୍ମକ ଲକ୍ଷ୍ୟ 3, IL 3.6, ଆକୃତି ଆକାର ଘଟଣାକ୍ରମରେ ଚିତ୍ର ସଜାଇବେ। ଜିନିଷ ଗୁଡ଼ିକ ଆକାର ଆଧାରରେ ସଜାଇ ପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଦଳରେ କିଛି ଜିନିଷ ଦେଇ ସମାନ ପ୍ରକାର ଜିନିଷକୁ ଏକାଠି କରିବା ପାଇଁ କହିବି। ଯେଉଁ ଦଳ ପ୍ରଥମେ କରିବେ, ତାକୁ ତାଳି ମାରି ଉତ୍ସାହିତ କରାଯିବ। ଏଥିପାଇଁ TLM ରହିଛି ପେନସିଲ୍, ରବର, ବଲ୍, ବାଟି। ବିଭିନ୍ନ ଆକୃତିର ଜିନିଷ ଦେଇଦେବା। ସେମାନେ ସମାନ ଆକୃତିର ଜିନିଷ ଗୁଡ଼ିକୁ ଏକାଠି କରିବେ। ବଲ୍ ଗୋଟିଏ ଜାଗାରେ କରିବେ, ପେନସିଲ୍ ଗୋଟିଏ ଜାଗାରେ କରିବେ, ରବର ଗୋଟିଏ ଜାଗାରେ କରିବେ। ଏଇଭଳି ଏଇ କାର୍ଯ୍ୟ ପରିଚାଳନା କରାଯିବ। ତାପରେ ଶିକ୍ଷଣ କାର୍ଯ୍ୟ 2 ମୁଁ ଲେଖି ନାହିଁ, କାର୍ଯ୍ୟଫର୍ଦ୍ଦ 18 କରେଇବା। ଶିକ୍ଷଣ କାର୍ଯ୍ୟ 2 ଲେଖିନେବେ, ଏଠି ଲେଖିନେବେ କାର୍ଯ୍ୟଫର୍ଦ୍ଦ 18 କରାଇବା। ପଞ୍ଚମ ପିରିୟଡ଼, 2ଟା 10ରୁ 3ଟା 10, ମୋ ମ୍ୟାଜିକ୍ର ନାମ। ମୋ ମ୍ୟାଜିକ୍ର ମ୍ୟାଜିକ୍ ଶିଖିବେ। ମ୍ୟାଜିକ୍ ପରି ମ୍ୟାଜିକ୍ କରି ପରିବା ବା ଫଳ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ 1, ଧଳା କ୍ରେୟନ୍ ବା ମହମବତୀରେ ପରିବା ଫଳ ଚିତ୍ର କରି ପରେ ତୁଳାରେ ରଙ୍ଗ ବୁଡ଼ାଇ ସେହି ସ୍ଥାନରେ ଲଗାଇ ମ୍ୟାଜିକ୍ ଦେଖାଇବି। ଏଥିପାଇଁ TLM ରହିଛି ଧଳା କ୍ରେୟନ୍, ତୁଳା, ପାଣି ରଙ୍ଗ। ଷଷ୍ଠ ପିରିୟଡ଼, 3ଟା 20ରୁ 3ଟା 50, ପୁନରାଲୋଚନା। ଦିନ ତମାମ କାର୍ଯ୍ୟଗୁଡ଼ିକ କହିବ। ଦିନ ତମାମ କାର୍ଯ୍ୟଗୁଡ଼ିକ କହିପାରିବେ। ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ ଲେସନ୍ ପ୍ଲାନ୍ଟି ସରିଯାଇଛି। ଏବେ ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର FLN lesson plan ଲେଖିବା। 2/7/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 3, ଦିବସ 2। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 10ଟା 55, ଖେଳ ପଡ଼ିଆ, ECL 5.1, ଚିତ୍ର ଆଧାରିତ ଆଲୋଚନା। ଚିତ୍ରକୁ ଦେଖି ଅନୁଭୂତି ଆଧାରରେ ଗୋଟିଏ ବା ଦୁଇଟି ବାକ୍ୟ କହିବା ସହ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ଖେଳ ପଡ଼ିଆର ଚିତ୍ର ଦେଖାଇ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ଏଥିପାଇଁ TLM ରହିଛି ଖେଳ ପଡ଼ିଆ, ଆମ ଯେଉଁ ଚିତ୍ର ପୋଷ୍ଟର ନେବା।
ଦ୍ୱିତୀୟ ପିରିୟଡ଼ ଭାଷା, 10ଟା 55ରୁ 11ଟା 35। ଓ ଅକ୍ଷର ଚିହ୍ନଟ, ECL 5.4ର କ। ଓ ଅକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଓ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 3 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଚିତ୍ରକୁ ତାର ନାମ ସହ ଯୋଡ଼, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏହି କାର୍ଯ୍ୟଫର୍ଦ୍ଦ ଆମ ଡିକୋଡ଼ିଂ ଆଧାରରେ ହେଇଛି, ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦଟି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଓ ଅକ୍ଷର ଥିବା ଶବ୍ଦ କାର୍ଡ଼ ଆଉ ଓ ଅକ୍ଷର ଥିବା ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଭାଷା, 11ଟା 35ରୁ 12ଟା 20। ପାଠ 3, ଚାଲ ଘର କରିବା, ECL 5.5ର ଖ। ମାର୍ଗଦର୍ଶୀ ପଠନ କରିବେ, ମାର୍ଗଦର୍ଶୀ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷକଙ୍କ ମାର୍ଗଦର୍ଶନରେ ଚାଲ ଘର କରିବା ବିଷୟଟି ଶିକ୍ଷାର୍ଥୀମାନେ ପଢ଼ିବେ, ତା ସହିତ ଅଭ୍ୟାସ କାର୍ଯ୍ୟର 1 ନମ୍ବର କରିବେ। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ, ସେ ଚାଲ ଘର କରିବାର ଅନୁଚ୍ଛେଦ ଫର୍ଦ୍ଦ। ଚତୁର୍ଥ ଓ ପଞ୍ଚମ ପିରିୟଡ଼ 90 ମିନିଟ୍ ଆମେ ଗଣିତ ନେବା, 12ଟା 20ରୁ 12ଟା 50, 2ଟାରୁ 3ଟା। ପ୍ରସଙ୍ଗ ରହିଛି ସିଧାଗାର ଟାଣିବା। କୋଡ଼ଟି ରହିଛି ILM 5.25। ମୁଖ୍ୟ ଧାରଣା ରହିଛି ଭୂଲମ୍ବ, ବହୁ ସାମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଅଙ୍କନ କରିବେ। ଭୂଲମ୍ବ, ବହୁ ସାମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଅଙ୍କନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଇ କେଉଁଥିରେ ତୁମେ ସିଧାଗାର ଟାଣିପାରିବ ବାଛ। ଏଇଟା କଂକ୍ରିଟ ପର୍ଯ୍ୟାୟରେ ବିଭିନ୍ନ ବସ୍ତୁ ଦେଇ ଆମେ କେଉଁଥିରେ ସିଧାଗାର ଟାଣିପାରିବା ସେମାନେ ବାଛିବେ। ଚିତ୍ରିତ ପର୍ଯ୍ୟାୟରେ ବିନ୍ଦୁ ଯୋଡ଼ି ଗାର ଟାଣ, ଏମିତି ବିନ୍ଦୁ ଦେଇଦେବା, କାର୍ଯ୍ୟଫର୍ଦ୍ଦ ଦେଇ ବିନ୍ଦୁ ଯୋଡ଼ି ଗାର ଟାଣିବା ପାଇଁ କହିବା। ଶିକ୍ଷଣ କାର୍ଯ୍ୟ 3, ରିପ୍ରେଜେଣ୍ଟେଟିଭ୍ ପର୍ଯ୍ୟାୟରେ ବିନ୍ଦୁ ଯୋଡ଼ି କାର୍ଯ୍ୟ କଲେ। ଆବଷ୍ଟ୍ରାକ୍ଟ ପର୍ଯ୍ୟାୟରେ ସପ୍ତାହ 3 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ TLM ରହିଛି ସ୍କେଲ୍, ବଲ୍, ଡଷ୍ଟର, ଚୁଡ଼ି, କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ପାଠ 3, ଚାଲ ଘର କରିବା, IL 5.1। ବାସଗୃହର ଆବଶ୍ୟକତା ଜାଣିବେ। ବାସଗୃହ ନଥିଲେ କେଉଁ ସବୁ ଅସୁବିଧା ହୁଏ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଘର ନଥିଲେ କ'ଣ ସବୁ ଅସୁବିଧା ହେବ ସେ ସମ୍ପର୍କରେ ଆଲୋଚନା କରିବି, ତାପରେ ସଂକ୍ଷେପଣ କରିବି। ଏଥିପାଇଁ TLM ରହିଛି ଘରର ମଡେଲ। ସପ୍ତମ ପିରିୟଡ଼ ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। 3ଟା 40ରୁ 4ଟା ପର୍ଯ୍ୟନ୍ତ ଆମେ ଯେକୌଣସି ଗୋଟିଏ କାର୍ଯ୍ୟ, ଚିତ୍ରାଙ୍କନ ହେଉ କି ବଗିଚା କାମ କି ଖେଳ, ଏହିସବୁ କାର୍ଯ୍ୟ କରାଇବା ସପ୍ତମ ପିରିୟଡ଼ରେ। ଏଇଭଳି ଭାବରେ ଆମର 2/7/2024 ମଙ୍ଗଳବାରର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।